ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ସବୁ ଚାଷୀମାନଙ୍କୁ ମିଳିବାକୁ ଯାଉଛି। ଜାନୁଆରୀ 1ରେ 2000 ଟଙ୍କା ବଣ୍ଟନ କରିବେ। ଯଦି ଆପଣମାନଙ୍କୁ ପ୍ରଥମ ଏବଂ ଅଷ୍ଟମ ପର୍ଯ୍ୟନ୍ତ କିସ୍ତି ମିଳିଛି, ତାହେଲେ ନବମ ଦଶମରେ ଦୁଇଟି କିସ୍ତିରେ ଏକାକାଳୀନ 4000 ଟଙ୍କା ବଣ୍ଟନ କରିବେ କେନ୍ଦ୍ର ସରକାର। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ତିନୋଟି କାମ କରିବାକୁ ପଡ଼ିବ, ନହେଲେ ଆପଣମାନଙ୍କୁ ଟଙ୍କା ମିଳିପାରିବ ନାହିଁ ବୋଲି ଏଇଟା 100% ସିଓର ହୋଇଯାଆନ୍ତୁ। ତେବେ ଆସନ୍ତୁ, କ'ଣ ରହିଛି ସେସବୁ କାମ, ତାପରେ ଆପଣଙ୍କୁ ଡିଟେଲ୍ସ ସବୁ ଜଣାଇବି। ତା ପୂର୍ବରୁ କହିଲି, ଯଦି ଆପଣ ଜଣେ କିଷାନ ଭାଇ, ନିହାତି ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତେବେ ଫ୍ରେଣ୍ଡସ୍, କେନ୍ଦ୍ର ସରକାର ଫାଇନାଲି ଏକ ନୂଆ ଅପଡ଼େଟ୍ ଦେଇଛନ୍ତି। ଜାନୁଆରୀ 1 ତାରିଖରେ ଯେଉଁମାନେ ପ୍ରକୃତରେ ହିତକାରୀ ଅଛନ୍ତି, ସେହି କିଷାନ ଭାଇଙ୍କୁ ଟଙ୍କା ମିଳିବ। ତେବେ କହି ରଖୁଛି, ଆପଣଙ୍କ ପ୍ରଥମେ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ପିଏମ୍ କିଷାନ ଷ୍ଟାଟସ୍ରେ ଆପଣଙ୍କ ରାସନ କାର୍ଡ଼ ଲିଙ୍କ ଅଛି କି ନାହିଁ, ଆଧାର କାର୍ଡ଼ ଲିଙ୍କ ଅଛି କି ନାହିଁ, ତା ସହିତ ଆପଣଙ୍କର ଆସିଛି ଜମିର ପ୍ଲଟ୍ ନମ୍ବର ଏବଂ ଆପଣଙ୍କର କେୱାଇସି କରିବେ, ତା ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ରହିଥିବା ଜରୁରୀ। ଆପଣଙ୍କ ଏଇସବୁ ଯଦି ଠିକ୍ ସବୁ ରହିଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। ସେମ୍ ଟୁ ସେମ୍ ପ୍ରୋସେସ୍ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନାରେ ରହିଛି। ଯଦି ଆପଣଙ୍କ ସବୁ ଏସବୁ କାମ କ୍ଲିୟର ହେଇଯାଇଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ମିଳିପାରିବ ଟଙ୍କା। ଯଦି ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣମାନେ କ'ଣ କରିବେ? ପ୍ରଥମେ ଆପଣଙ୍କର pmkisan.gov.in ଯାଇ ସର୍ଚ୍ଚ କରିନିଅନ୍ତୁ। ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ, ଆଧାର କାର୍ଡ଼ ନମ୍ବର ଦେବେ, ଭାୟା ଦେବେ, ପୋଷ୍ଟ ଦେବେ, ଆପଣଙ୍କ ଭିଲେଜ ନାମ ଦେବେ ଏବଂ ସେଠି ଲିଷ୍ଟ ବାହାରି ଆସିବ। ଆସିବା ପରେ ଆପଣ କ'ଣ କରିବେ ନା, ପୁରା ବାୟୋଡାଟା ଆପଣଙ୍କୁ ଦେଖାଇଦେବ, କ'ଣ ଆପଣଙ୍କୁ ଭୁଲ ଅଛି, କ'ଣ ଆପଣଙ୍କର ଠିକ୍ ଅଛି, କେତେଟା ଇନଷ୍ଟଲମେଣ୍ଟ ଟଙ୍କା ପାଇଛନ୍ତି, ସବୁ ବାୟୋଡାଟା ଦେଖାଇଦେବ। ଯଦି ଏଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗତକାଲିରେ ଭିଡ଼ିଓ ଅପଲୋଡ଼ ହୋଇଥିଲା, ସେ ଭିଡ଼ିଓକୁ ଯାଇ ଦେଖନ୍ତୁ, ଯାହାଫଳରେ ଆପଣ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, କହି ରଖୁଛି, ସର୍ବପ୍ରଥମେ ଆପଣ ଯଦି ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣମାନେ ଏବେ ବି କରିପାରିବେ। pmkisan.gov.in ଯାଇ ସେଠି ରେଜିଷ୍ଟ୍ରେସନ୍ ଏବେ ନ୍ୟୁ ହେଉଛି, ଆପଣମାନେ କରିପାରିବେ, ଯାହାର ଅପଡ଼େଟ୍ ଏବେ ଅଫିସିଆଲ ନୋଟିଫିକେସନ୍ ଆସିଯାଇଛି। ତ ଫ୍ରେଣ୍ଡସ୍, ତ ଆଶା କରୁଛି ଛୋଟ ଇନଫର୍ମେସନ୍ ନିଶ୍ଚିତ ଭାବରେ ବହୁତ ସାରା ହେଲ୍ପ ନେଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ।